ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ଭିଡ଼ିଓ ଆପଣମାନେ ଟିକେ ଲେଟ୍ରେ ଦେଖୁଛନ୍ତି। ଆଜି ଆକ୍ଚୁଆଲି ଆମେ ବାହାରିଛୁ ବାଣ ଆଣିବା ପାଇଁ। ମାନେ ଏଇଟା ମଙ୍ଗଳବାରର ଭିଡ଼ିଓ ମୁଁ ସେୟାର କରୁଛି। ଏଇଟା ଯେଉଁ ବାହାରିକି ଯାଉଛୁ, କାହିଁକିନା ଅଫିସ୍ ତ ବୁଧବାର ଯାଏଁ ଅଫିସ୍ ଅଛି।
ଆସ୍ତେ ରଖ ବେଟା।
ତ ମଙ୍ଗଳବାର ଦିନ ଅଫିସ୍ ସରିଲାଣି ସେକେଣ୍ଡ ହାଫ୍ରେ, ଏବେ ବାହାରୁଛୁ ବାଣ ପାଇଁ ଯିବୁ ବୋଲି। ଯିବାବେଳେ ଏଇଠି ଗୋଟେ ପାର୍ସଲ୍ ଆସିଥିଲା ଆମର, ତ ରିସିଭ୍ କଲୁ। ରିସିଭ୍ କରିକି ଏବେ ବାହାରୁଛୁ। ବହୁତ ଟାଇମ୍ ଲାଗିଯିବ, ଆରାଉଣ୍ଡ 2 ଘଣ୍ଟା ପାଖାପାଖି ଲାଗିବ, କାହିଁକିନା ଏବେ ଆମେ ବାଣ ପାଇଁ ଯେଉଁ ଆସିକି ଯାଉଛୁ, ମାନେ ପହଞ୍ଚିଗଲୁ ଯେଉଁଠି ଏବେ, ଏଇଟା ହେଉଛି ତାମିଲନାଡ଼ୁ ହସୁର। ତାମିଲନାଡ଼ୁ ମାନେ ବାଙ୍ଗାଲୋର ପୁରା ପାଖରେ ହିଁ। ଆମେ ତାମିଲନାଡ଼ୁ କ'ଣ ପାଇଁ ନା ଏଠି ବାଣ ବହୁତ ଭଲ ପ୍ରାଇସ୍ରେ ମିଳିଯାଏ, ଯେଉଁଟାକି ବାଙ୍ଗାଲୋରରେ ପ୍ରାଇସ୍ ରହିଯିବ 4000, 5000 ଗୋଟେ ବଡ଼ ପୁରା କମ୍ବୋ ପ୍ୟାକ୍ର। ତ ଏଇଟା ସେଠି 1000, 2000ରେ ମିଳିଯିବ। ଆଉ ସବୁ ଟାଇପ୍ର ବାଣ ଆପଣଙ୍କୁ ଯେମିତି ଦରକାର ସେମିତି ମିଳିଯାଏ। ତ ଆମେ ମୋଷ୍ଟଲି ପ୍ରିଫର୍ କରୁ କି ଏଇଠିକି ଆସିକି ହିଁ ନେବା ପାଇଁ। ତ ଆଜି ବାଣ ନେଇକି ଆସିଗଲେ କାଲି ବିଜୟ ବି ଆସିଯିବ। ତ କାହିଁକିନା କାଲି ଗୋଟେ ଦିନ ରହିଲା। ଘର ଏବେ ବି ସବୁ ସାମାନ ରଖା ବି ହେଇନି। ମୁଁ ଯେମିତି ଆପଣଙ୍କୁ ମୋ ପୁରୁଣା ଭିଡ଼ିଓରେ ସେୟାର କରିଥିଲି ଯେ ଘର ସବୁ କଲର୍ ଚାଲିଛି ଏସବୁ, ତ ସେଥିପାଇଁ। ତ ଏବେ ନେକ୍ସଟ ଡେ ଆମେ ସେଦିନ ତ ରାତି ହେଇଯାଇଥିଲା, ଆସିଯାଇଥିଲୁ ବାଣ ନେଇକି। ରିଟର୍ନ ଆସିକି ଜଷ୍ଟ ଡିନର୍ କରିକି ଶୋଇଯାଇଥିଲୁ। ଏବେ ତା ପରଦିନ ମର୍ଣ୍ଣିଂ, ଏଇଟା ମର୍ଣ୍ଣିଂରୁ ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି। ଆଫ୍ଟରନୁନ୍ ଟାଇମ୍ରେ ବିଜୟ ଆସିକି ପହଞ୍ଚିଲା ଆରାଉଣ୍ଡ 1:30, 2ଟାରେ। ତ ଏବେ ଆସୁ ଆସୁ ସେ ତା'ର ଫ୍ରେଶ୍ ହେଇକି ମୋତେ ହେଲ୍ପ କରିଦେଉଛି, ମାନେ ଘରର ସବୁ ଯାହା ବି କାମ ରହିଯାଇଥିଲା, ମାନେ କିଛି କିଛି ପାର୍ସଲ୍, ଡେକୋରେଟିଭ୍ ଆଇଟମ୍ କିଛି ଏମିତି ରହିଯାଇଥିଲା, ଯେଉଁଟାକି ମାନେ ମୁଁ ରଖିନଥିଲି, କାହିଁକିନା କ୍ଲିନିଂ କରିନଥିଲି। ସେଲ୍ଫ ହଉ କି ଜାଗା ସବୁ ବହୁତ ଡଷ୍ଟ ଇଏ ଟାଇପ୍ର ହେଇଯାଇଥିଲା, କାହିଁକିନା ଯେହେତୁ କଲର୍ ହେଇଥିଲା। ତ ଇଏ ତ ବିଜୟ, ମୁଁ ଆପଣଙ୍କୁ କହିଥିଲି ବିଜୟ ବିଷୟରେ। ତ ବିଜୟ ନଥିଲା ତ ବହୁତ ହି ହଇରାଣ ଥିଲା। ଏବେ ତ ସେ ଆସିଥିଲା, ଆସିକି ସେ ତାର ଫ୍ରେଶ୍ ହେଇଗଲା। ଏବେ ପୁଣି ହଁ ସେ ଚଲେଇଛି ତାର, ସେ ହେଲ୍ପ କରିଦେବ କେମିତି ଜଲ୍ଦି ଜଲ୍ଦି ସବୁ ହେଇଯିବ, କାହିଁକିନା କାଲି ଦୀପାବଳି। ମାନେ ଏଇଟା ଆଜି ଏବେ ଯେଉଁ ଆମେ ସବୁ ଜିନିଷ ଡେକୋରେଟ୍ କରୁଛି, କ୍ଲିନିଂ କରୁଛି, ଏଇଟା ମୁଁ ୱେଡ଼ନେସଡେର ଭିଡ଼ିଓ, ମାନେ ବୁଧବାର ଦିନର ଭିଡ଼ିଓ। ତ ଏବେ ସେ ଯେଉଁ ଶୋ ପିସ୍ ହ୍ୱାଇଟ୍ ଇଏରେ ଦେଖୁଛୁ, ଏବେ ପୁରା ଟ୍ରେଣ୍ଡରେ ଚାଲିଛି ସେ ଶୋ ପିସ୍ଟା। ବହୁତ ସୁନ୍ଦର ଲାଗେ ଡେକୋରେଟ୍ କରିବା ପାଇଁ। ମୁଁ ଜଲ୍ଦି ଜଲ୍ଦିରେ ଶୋ ପିସ୍ର ଯେଉଁ ତାର ତା ପାଇଁ ଯେଉଁ ଫ୍ଲାୱାର୍ ଇଏ ରହିବା କଥା, ଆର୍ଟିଫିସିଆଲ୍ ଇଏ, ମୁଁ ମଗେଇଥିଲି, ବଟ୍ ସାୟଦ କ୍ୟାନସଲ୍ ହେଇଗଲା କି ସମଥିଙ୍ଗ ଏମିତି କିଛି ହେଲା। ତ ଆଉ ଟାଇମ୍ ବି ନାହିଁ ତାକୁ ଅର୍ଡ଼ର ଦେଇକି ଆଉ ଥରେ ମଗେଇବା ପାଇଁ। ତ ବାସ୍ ସେମିତି ହିଁ ତାକୁ ରଖିଦେଲି। ସେ ଶୋ ପିସ୍ ତ ଖାଲିରେ ବି ବହୁତ ସୁନ୍ଦର ଲାଗେ। ତ ଆଉ ବୁକେଟ୍ ଥିଲା, ଫ୍ଲାୱାର୍ ଟାଇପ୍ର ଥିଲା, ତାକୁ ବି ଡେକୋରେଟ୍ କଲି। ଆଉ ଏଠି ଯେଉଁ ପଛପଟେ ଦେଖୁଛନ୍ତି ସବୁ ହ୍ୟାଙ୍ଗିଂ ଟାଇପ୍ର ଇଏ, ମୁଁ ତ ଆଗରୁ ଗୋଟେ ଭିଡ଼ିଓରେ ସେୟାର ବି କରିଛି। ଏ ସବୁ ଡେକୋରେଟିଭ୍ ଆଇଟମ୍ ଆସିକି ଥିଲା, ମୁଁ କରିନଥିଲି, କାହିଁକିନା କ୍ଲିନିଂ ବି ବାକି ଥିଲା, ତ ସେଥିପାଇଁ କରିନଥିଲି। ତ ଏବେ ଏ ଯେଉଁ ଦେଖୁଛନ୍ତି ନା ଫ୍ଲାୱାର୍, ମୁଁ ଡୋର୍ ଆଗରେ ୟାକୁ ଲଗାଉଛି। କେମିତି ଲାଗୁଛି ଆପଣ ସମସ୍ତଙ୍କୁ? ମୋତେ ତ ବହୁତ ହି ଭଲ ଲାଗିଲା। ମାନେ ଘଣ୍ଟି ଟାଇପ୍ର ବି ଅଛି, ଆଉ ଦୂରରୁ ଦେଖିଲେ ଲାଗୁଛି ଯେମିତି ମଣ୍ଡା ଫୁଲ ସଜା ହେଇଛି, ସେଇ ଟାଇପ୍ର ଲୁକ୍ ଆସୁଛି। ତ ଘର ପୁରା ଘରର ଭାଇବ୍ ହିଁ ଚେଞ୍ଜ ହେଇଯାଉଛି। ଦୀପାବଳି ତ ସମସ୍ତଙ୍କ ପାଇଁ ଗୋଟେ, ମାନେ କୁହନ୍ତି ନା, ସେଲିବ୍ରେସନ୍ର ତ ଡେ ହିଁ। ବହୁତ ସାରା ଆମେ ସେଲିବ୍ରେସନ୍ କରୁ, ଏନ୍ଜୟ କରୁ ଫ୍ୟାମିଲିମାନଙ୍କ ସହିତ ମିଶିକି। ଆଉ ଆମମାନେ ଯେହେତୁ ଅଫିସର ବି କାମ, ରେସ୍ପନ୍ସିବିଲିଟି ଅଛି, ଛୁଟି ନାହିଁ, ମାତ୍ର ଗୋଟେ 2 ଦିନ ଛୁଟି, ତ ଓଡ଼ିଶା ତ ଘରକୁ ତ ଯାଇପାରୁନି ଆଉ ଫ୍ୟାମିଲି ଏକାଠି ହେଇପାରୁନି। ଫିର୍ ବି ଯେଉଁଠି ବି ରହୁଛେ ଆମେ, ସେଇ ଜାଗାକୁ କ୍ଲିନ୍ କରିବା, ଦୀପାବଳିରେ ସବୁ ଜିନିଷକୁ କ୍ଲିନ୍ କରିବା, ଘରକୁ କ୍ଲିନ୍ କରିବା, ଭଲସେ ଘରକୁ ସଜେଇବା, ତାପରେ ଠାକୁରଙ୍କୁ ପୂଜା କରିବା, ଦୀପ ଜାଳିବା, ମାନେ ଆମ କଲଚର୍କୁ ଫଲୋ କରିବା। ଯେଉଁଠି ବି ଥିଲେ ତ କରିବାକୁ ପଡ଼େ, ପଡ଼େ ନାହିଁ, କରିବାକୁ ଭଲ ଲାଗେ। କାହିଁକିନା ଯେତେ ବି ଅଫିସ୍ କାମ ହଉ, ଯେତେ ବି ବିଜି ଲାଇଫ୍ ହଉ, ସେ ଭିତରୁ ଟାଇମ୍ କାଢ଼ିକି ମୋତେ ଦେଖୁଥିବେ, ଆଜି ବୁଧବାର, ମାନେ ଦୀପାବଳିର ପୂର୍ବ ଦିନ, ଆଜି ଅଫିସ୍ ଛୁଟି ନାହିଁ। ମୁଁ ରିକ୍ୱେଷ୍ଟ କରିକି ଅଫିସର ସେକେଣ୍ଡ ହାଫ୍କୁ ମୁଁ ଯେ ମୁଁ ଆଭେଲେବୁଲ୍ ରହିବିନି, ରିକ୍ୱେଷ୍ଟ ଡ୍ରପ୍ କରିକି ମୁଁ ଘର କାମରେ ଲାଗିଯାଇଛି, କାହିଁକିନା ଏଇଟା ବି ପ୍ରାୟୋରିଟି, ଇଏ ବି ଆମକୁ କରିବାକୁ ପଡ଼େ। ତ ଖାଲି ଯେ ଅଫିସ୍ କାମ କଲେ ହେବ ସେଇଟା ନାହିଁ, ଘରର ବି କାମ ଦେଖିବାକୁ ପଡ଼େ।
ତ ବସ୍ ମୁଁ ଏଠି ତାକୁ ପଚାରୁଥିଲି ବିଜୟକୁ, ହଁ, ଏଇଠି ରଖିଲେ ଫ୍ଲାୱାର ଏଠି ଠିକ୍ ଲାଗିବ କି ନାହିଁ, ଭେସେ କେମିତି ଲାଗୁଛି ଏଠି, ତ ତାକୁ ମୁଁ କହୁଥିଲି। ଏ ଭିତରେ ମୋଷ୍ଟଲି 70% ଘରର ସବୁ ଜିନିଷ ଯେଉଁଠି ବି ଯାହା ରଖିବା କଥା ସବୁ ହେଇଯାଇଛି। ଆଜି ଆକ୍ଚୁଆଲି କିଚେନ୍ର କାମ ମୋତେ ଦେଖୁଥିବେ, ବିଜୟ କିଛି କାମ କରୁଛି, ମୁଁ ବି କରୁଛି, କାହିଁକିନା ଯେହେତୁ ସେ ଆଜି ଟ୍ରାଭେଲ୍ କରିକି ଆସିକି ପହଞ୍ଚିଛି, ତ ମୁଁ ବି ତାକୁ କହୁଛି, ହଉ ମାନେ ତୁ ଅଳ୍ପ କିଛି କାମ କରେ, କାହିଁକିନା ସବୁ କାମ ବି ଏ କାମ ସବୁ ବାସନ ସବୁ ଗଦା ହେଇ ସବୁ କାମ ସେମିତି ହିଁ ଅଛି, କାହିଁକିନା ଆଜି ଦିଦି ବି ଛୁଟି ନେଇଛନ୍ତି, କାହିଁକିନା ଦୀପାବଳି ଅଛି, ତ ସମସ୍ତଙ୍କ ପାଇଁ ଦୀପାବଳି, ତ ସେଥିପାଇଁ ସେ ଛୁଟି ପକାଇଛନ୍ତି। ତ ମୁଁ କହିଲି, ହଁ, ଛୁଟି ନେଇଯାଅ, କିଛି ଅସୁବିଧା ନାହିଁ, ମୁଁ ତ ମୋର ଅଫିସ୍ ସେକେଣ୍ଡ ହାଫ୍ ଛୁଟି ନେଇଯିବି, ତ ମୁଁ ମ୍ୟାନେଜ୍ କରିଦେବି। ଦୀପ ବିଜୟ ବି ଆସିଯାଇଥିବ, ତ ମ୍ୟାନେଜ୍ ହେଇଯିବ। ତ ସେଥିପାଇଁ କିଛି କ୍ଲିନିଂ କିଚେନ୍ର ଥିଲା ଯେଉଁଟା ମୁଁ କରୁଥିଲି, ଆଉ କିଛି ନେସେସରି ଯେଉଁଟା ରିକ୍ୱାର ଅର୍ଜେଣ୍ଟରେ, ତ ସେଇ ବାସନ ସବୁ ମୁଁ କ୍ଲିନ୍ କରିଦେଲି। ଆଉ ମୁଁ ବିଜୟକୁ କହିଲି ଯେ ମୁଁ ତୋ ପୁଅ ସାଙ୍ଗରେ ଏବେ ଟିକେ ଖେଳୁଥା, ମାନେ ସେ ଟିକେ ବିଜୟକୁ ସେ ମାମୁଁ ଡାକେ, ବିଜୟ ମାମୁଁ। ତ ସେ ତାର ଚଲେଇଛି, ମାମୁଁ ଆସିଯାଇଛି ବୋଲି ଚାଲ ଖେଳିବା, ତାର ଖେଳୁଛି। ମାନେ ପିଲା ଆକ୍ଚୁଆଲି ଏଠି ଯେହେତୁ ନା ଫ୍ୟାମିଲିର, ମାନେ ଫ୍ୟାମିଲି ବୋଲି ଆମେ ବାବା ମାମା, ମାନେ ତା ପାଖରେ ବାପା ମାମା ହିଁ ରହିଲେ, ଆଉ କେହି ନାହିଁ। ତ ସେ ବିଜୟ ରହିଲେ ସେ ତା ସହିତ ତା'ର ବହୁତ ବଣ୍ଡିଙ୍ଗ ଭଲ, ଆଟାଚମେଣ୍ଟ ଭଲ, ମାନେ ସେ ମିସ୍ କରେ ତାକୁ। ଏକେଲା ପିଲା ତ ମାନେ ଆଲୋନ୍ ତାଙ୍କୁ ଭଲ ହିଁ ଲାଗେନି ଛୋଟ ପିଲାଙ୍କୁ। ତ ଯେତେବେଳେ ବିଜୟ ଆସିଯାଇଛି, ତ ସେ ପୁରା ମାମୁଁ ମାମି ତା ସାଙ୍ଗେ ଖେଳିବାକୁ ଲାଗୁଛି। ମୁଁ କହିଲି, ତୁ ଖେଳେ। ସେ ଭିତରେ ମୁଁ ଏଠି ଅଟା ଚକଟି ଦେଉଥିଲି ତାକି। ମୁଁ କହିଲି, ମୁଁ ଅଟା ଚକଟି ଦେବି, ତୁ ରୁଟି କରିଦେବୁ, ମାନେ ମ୍ୟାନେଜ୍ କରିଦେବା। ବାସନ ସବୁ ମାଜିକି ଯାହା ବି ତାକୁ ରୁଟି କରିବା ପାଇଁ ଆଉ ମାନେ ଅଟା ଚକଟିବା, ରୁଟି କରିବା କି ତରକାରୀ କରିବା, ଯାହା ବି ବାସନ ନେସେସିଟି, ମୁଁ ପୁରା ରୋଷେଇ ଘର କ୍ଲିନ୍ କରିକି ସେତିକି ବାସନ ମାଜିକି ତା ପାଇଁ ରଖିଦେଲି। ଏଇଠି ତା ଭିତରେ ରୋଶନକୁ ଭୋକ ଲାଗିଯାଇଥିଲା, ତ ମ୍ୟାଗି ବି ସାଇଡ଼୍ରେ ମୁଁ କହିଲି ମ୍ୟାଗି କରିକି ତାକୁ ଦେଇଦେବା। ସିମ୍ପଲ୍ ହିଁ, ନର୍ମାଲ୍ ହିଁ ସେ ମ୍ୟାଗି ଖାଏ, ମାନେ ମସଲା ଫସଲା ଆଡ଼୍ କରିକି ନାହିଁ କି କିଛି ଭେଜିସ୍ ଆଡ଼୍ କରିବା, ଭେଜିସ୍ ମାନେ ଭେଜିଟେବୁଲ୍ କିଛି ଆଡ଼୍ କରିବାକୁ ପଡ଼େନି, ନର୍ମାଲ୍ ପ୍ଲେନ୍ ମ୍ୟାଗି ହିଁ ସେ ଖାଏ। ଆଉ ଲୁକ୍ ଦେଖନ୍ତୁ ଘରର କେମିତି ପୁରା ଲୁକ୍ ଆସିଛି। ମୁଁ ନିଜେ ହିଁ ସବୁ ଜିନିଷ ମାନେ ମୋ ହିସାବରେ ମୁଁ ଡେକୋରେଟ୍ କରି। ତ କାଲି ତ ଫାଇନାଲି ଦୀପାବଳି ଅଛି, ବହୁତ ସାରା କାମ କାଲି ପାଇଁ ବି ଅଛି। ତ ଗୋଟେ ପରେ ଗୋଟେ ତ ସବୁ କାମ କମ୍ପ୍ଲିଟ୍ ଧୀରେ ଧୀରେ ହେବ। ଏଇଠି କିଛି ଫଟୋସ୍ କ୍ଲିକ୍ କରିଥିଲୁ ସେଇଠିକି ଯେଉଁ ଯାଇଥିଲୁ, ତ ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମୋର ଭିଡ଼ିଓକୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ପୁରା ଦୀପାବଳିର ସେଲିବ୍ରେସନ୍, ମାନେ ବଡ଼ ଦୀପାବଳି, ଛୋଟ ଦୀପାବଳି ଆଉ ସଟରଡ଼େ ସଣ୍ଡେ ବି ତ ଛୁଟି ହିଁ ଅଛି, ମୁଁ ସବୁ ସେୟାର କରିବି। ପ୍ଲିଜ୍ ମୋ ନେକ୍ସଟ ଭିଡ଼ିଓକୁ ବି ଏତିକି ଭଲ ପାଇବା ଦେଇକି ଦେଖନ୍ତୁ।